କଟକ କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆଙ୍କ ଘରେ ବିଜେଡି ନେତାଙ୍କ ମେଳି। ସମ୍ବର୍ଦ୍ଧନା ସଭା ନାଁରେ ହେଉଛି ବିଜେଡି ନେତାଙ୍କ ମେଳି। ଆସନ୍ତାକାଲି ପ୍ରଭାତ ରଞ୍ଜନ ବିଶ୍ୱାଳ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆଜି ବସିଲା ବିଜେଡିର ମେଳି। କଟକ ମେୟର ସୁଭାଷ ସିଂ, ବିଜେଡି ଉପସଭାପତି ଦେବୀ ମିଶ୍ର, ରାଜ୍ୟସଭା ସାଂସଦ ସନ୍ତୃପ୍ତ ମିଶ୍ର ଉପସ୍ଥିତ ଅଛନ୍ତି। ବିଜେଡି ଜିଲ୍ଲା ସଭାପତି ଓ ନଗର ସଭାପତି ମଧ୍ୟ ସାମିଲ ଅଛନ୍ତି। ଆହୁରି ଅନେକ ନେତା ଆସିବା ନେଇ ସୂଚନା ମିଳିଛି। ଲାଇଭ୍ରେ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ମହାନ୍ତି। ଜଗନ୍ନାଥ, କଟକ ବିଜେଡିରେ ବର୍ତ୍ତମାନ ହଲଚଲ, ପ୍ରଭାତ ରଞ୍ଜନ ବିଶ୍ୱାଳ ବିଜେପିରେ ମିଶି ପାରନ୍ତି ଏହି ଚର୍ଚ୍ଚାକୁ ନେଇକି ବର୍ତ୍ତମାନ କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆଙ୍କ ଘରେ ବିଜେଡି ନେତାଙ୍କ ମେଳି। ତ କ'ଣ ପ୍ରକୃତିରେ ଅଧିକ ସୂଚନା ଆସୁଛି?
ଦେଖନ୍ତୁ ବିଭୂତି, ବର୍ତ୍ତମାନ ଯେଉଁ ବୈଠକଟି ବସିଥିଲା ତାହା ସମାପ୍ତ ହୋଇଛି। ଆପଣ ଦେଖିପାରୁଥିବେ ଯେଉଁ ନେତାମାନେ ବାହାରକୁ ବାହାରିଛନ୍ତି। ବର୍ତ୍ତମାନ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ରହିଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ଆଜି ଯେଉଁ ବୈଠକ ବସିଥିଲା, ଯେଉଁ କୁହାଯାଉଛି ଯେ ସମ୍ବର୍ଦ୍ଧନା ସଭା, କିନ୍ତୁ ଆପଣଙ୍କର ଥିଲା ଯେ ସଂଗଠନକୁ କେମିତି ସୁଦୃଢ଼ କରିବା। ଗୋଟେ ପଟେ ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିବା ନେଇ ବର୍ତ୍ତମାନ ଗୋଟେ ଚର୍ଚ୍ଚା ହେଉଛି, ତ କ'ଣ ଥିଲା ଆଜି ବୈଠକ?
ଇଏ ଗୋଟେ ସାଂଗଠନିକ ବୈଠକ ଥିଲା। ତେଣୁ ଆମେ ଆମର ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରିବୁ, ସେଥିପାଇଁ ଆମର ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଆସିଥିଲେ ଏବଂ ଆସିଥିଲେ ଆମର ବିଜୁ ଜନତା ଦଳ ରାଜ୍ୟ ଉପସଭାପତି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ଆମର ରାଜ୍ୟସଭା ସାଂସଦ ଡକ୍ଟର ସଂତୃପ୍ତ ମିଶ୍ର, କଟକ ମେୟର ସୁଭାଷ ସିଂ, ସମସ୍ତଙ୍କୁ ନେଇ ସମସ୍ତ ୱାର୍ଡ ପ୍ରେସିଡେଣ୍ଟ ମାନେ ଆସିଥିଲେ। ଆମେ କିଭଳି ଭାବରେ ସଂଗଠନ ଆମର ସବୁ ୱାର୍ଡ ସ୍ତରରେ ସୁଦୃଢ଼ କରାଯିବ, ସେଥିପାଇଁ ଏକ ସାଂଗଠନିକ ବୈଠକ ଥିଲା। ଆଉ ପ୍ରଭାତ ବିଶ୍ୱାଳ ବିଜେପିରେ, ସେଥିରେ ଆମେ କିଛି ଚିନ୍ତା କରିବାର ନାହିଁ, କାରଣ ସେ ଚୌଦ୍ୱାର କଟକବାସୀ ବିଜୁବାବୁଙ୍କର, ଆମର ଦିବଂଗତ ନେତା ପ୍ରବାଦ ପୁରୁଷ ବିଜୁବାବୁଙ୍କର କର୍ମସ୍ଥଳୀ ଥିଲା ଚୌଦ୍ୱାର। ଆମର ପ୍ରିୟ ନେତା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକଙ୍କର ଜନ୍ମସ୍ଥାନ ହେଉଛି କଟକ। ତେଣୁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ନବୀନ ବାବୁ ତାଙ୍କୁ ଦୁଇ ଦୁଇ ଥର ବିଧାୟକ କରିଛନ୍ତି। ସିଏ ଆଜି ସେ ଜେଲରୁ ଆସିଲା ପରେ ମଧ୍ୟ ତାଙ୍କ ପୁଅକୁ ଦୁଇ ଦୁଇ ଥର ବିଧାୟକ କରିଛନ୍ତି, ତାଙ୍କ ସହଧର୍ମିଣୀକୁ ଜିଲ୍ଲା ପରିଷଦ ଚେୟାରମ୍ୟାନ କରିଛନ୍ତି। ତାପରେ ବିଜୁ ଜନତା ଦଳର ଚିହ୍ନରେ ଜିତିଲେ, ନବୀନଙ୍କ ଆଶୀର୍ବାଦରେ ଜିତିଲେ, କ୍ରସ୍ ଭୋଟିଂ କରିକି ଭୋଟ ଦେଲେ। ତେଣୁ ଆଜି ଚୌଦ୍ୱାର କଟକବାସୀ ଟୋଟାଲ ସିଏ କେବଳ ବିଜୁ ଜନତା ଦଳ ପ୍ରତି ବେଇମାନି କରିନାହାନ୍ତି, ନବୀନ ବାବୁଙ୍କୁ ଆଶୀର୍ବାଦରେ ଜିତିଲା ପରେ ଆଜି ଚୌଦ୍ୱାର କଟକର ସମସ୍ତ ଭୋଟର ପ୍ରତି ସେ ବେଇମାନି କରିଛନ୍ତି।
ପାଖାପାଖି ଯେଉଁ ରହିଛନ୍ତି 37-38 କର୍ପୋରେଟର ଯେଉଁ ବିଜେଡିରେ ରହିଛନ୍ତି, ତାଙ୍କ ଭିତରୁ ପ୍ରଭାତ ବିଶ୍ୱାଳ କ୍ଲେମ୍ କରୁଛନ୍ତି କିଛି ଆମ ସପକ୍ଷରେ ଅଛନ୍ତି, ଦେବାଶିଷ ସାମନ୍ତରାୟ କ୍ଲେମ୍ କରୁଛନ୍ତି ଆମ ସପକ୍ଷରେ ଅଛନ୍ତି। ବାସ୍ତବିକ କ୍ଷେତ୍ରରେ ବିଜେଡିରେ ଯେଉଁ କର୍ପୋରେଟର ମାନେ ଅଛନ୍ତି, ଆଜି କେତେ ଜଣ ଆଜି ଏଠି ଉପସ୍ଥିତ?
ଆଜି ଆପଣ ଦେଖିଥିବେ, କଟକ ମେୟର ସୁଭାଷ ସିଂଙ୍କ ସହିତ ସମସ୍ତ କର୍ପୋରେଟର ବିଜୁ ଜନତା ଦଳର ଅଛନ୍ତି। ସେ ଅତୀତରେ ପ୍ରମାଣିତ କରିଛନ୍ତି, ଏବେ ରିସେଣ୍ଟଲି ପ୍ରମାଣିତ କରିଛନ୍ତି, ସମସ୍ତ ବିଜୁ ଜନତା ଦଳର କର୍ପୋରେଟର ତାଙ୍କ ସହିତ ଅଛନ୍ତି।
ନିହାତି ଭାବେ ଆମେ
ତେଣୁ ବିଜୁ ଜନତା ଦଳ ସଂଗଠନ ନବୀନ ବାବୁଙ୍କ ସାଙ୍ଗରେ ଅଛି, ଚୌଦ୍ୱାର କଟକବାସୀ ନବୀନ ବାବୁଙ୍କ ସହିତ ଅଛନ୍ତି ଏବଂ ସେଥିରେ କୌଣସି ଆମେ 29 ମସିହାରେ ନବୀନ ବାବୁଙ୍କ ନେତୃତ୍ୱରେ ଚୌଦ୍ୱାର କଟକ ଦଖଲ କରିବୁ, ଚୌଦ୍ୱାର ମ୍ୟୁନିସିପାଲିଟି ଦଖଲ କରିବୁ, କଟକ ମହାନଗର ନିଗମ ଦଖଲ କରିବୁ ଏବଂ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆମେ ବିଜୟୀ ହେବୁ।
ନିହାତି ଭାବେ ଆମେ ପ୍ରଦୀପ୍ତ ଖୁଣ୍ଟିଆଙ୍କ ପ୍ରତିକ୍ରିୟା ନେବା। ପ୍ରଦୀପ୍ତ ବାବୁ, ଆଜି ଆପଣଙ୍କ ଘରେ ବୈଠକ ବସିଥିଲା, କୁହାଯାଉଛି ଯେ ସଂଗଠନ ସୁଦୃଢ଼ କରିବା ପାଇଁ ଯେଉଁ ନେତାମାନଙ୍କୁ ବାନ୍ଧି ରଖିବା ପାଇଁ ଆଜି ବୈଠକ ଥିଲା, ବାସ୍ତବିକ କ୍ଷେତ୍ରରେ ଆଜି ସଫଳ ହେଇଛି ତ?
ନାଇଁ, ବାନ୍ଧି ରଖିବା ପାଇଁ ନୁହଁ, ଯେଉଁମାନେ ଦଳ ସାଙ୍ଗରେ ଅଛନ୍ତି ପଲିଟିକାଲ ଲୋକ, ସେ ଆଜି ଦଳ ସାଙ୍ଗରେ ଅଛନ୍ତି। ଏମାନେ ତାକୁ ତାଙ୍କ ଲୋକ ମିସ୍ଇଣ୍ଟରପ୍ରେଟ୍ କରିପାରନ୍ତି ଯେ ଯେଉଁମାନେ ଆସିନାହାନ୍ତି ସେ ଦଳ ସାଙ୍ଗରେ ନାହାନ୍ତି। କିନ୍ତୁ ଆମର 40 ନମ୍ବର କର୍ପୋରେଟର ଝିଲି ବିହାରୀ, ସେ ଆସିପାରିନାହାନ୍ତି। କାଲି ସେ ବାଥରୁମ୍ ପଡ଼ିକି ତାଙ୍କ ହାତ ଭାଙ୍ଗି ଯାଇଛି। ଆଜି ଅପରେସନ୍ 7ଟା ବେଳେ ତାଙ୍କର ଅପରେସନ୍ ଷ୍ଟାର୍ଟ ହେଇଛି, ସେଥିପାଇଁ ସେ ଆସିପାରିନାହାନ୍ତି। ପ୍ରଳୟା ବେଉରା ତାଙ୍କର ପୁଅର ରିଙ୍ଗ ସେରିମନି, ରିଙ୍ଗ ମୁଦି ପିନ୍ଧିବାକୁ ଯାଇଛନ୍ତି, ତାଙ୍କ ପୁଅର ବାହାଘର ଟିକେ ଯାଇ ରାଉରକେଲା ଯାଇଛନ୍ତି, ସେ ଆଗରୁ ଏଇଟା ଫିକ୍ସଡ। ପ୍ରମିଳା ମହାନ୍ତି 43 ନମ୍ବର କର୍ପୋରେଟର, ତାଙ୍କ ମାଆଙ୍କର ଦେହ ସିରିୟସ୍, ସେ ଭୁବନେଶ୍ୱରରେ ଅଛନ୍ତି।
ଏଇ ଯୋଗୁଁ ଆକୁ ଯଦି ମିସ୍ଇଣ୍ଟରପ୍ରିଟ କରିବ କିଏ, ସେଇଟା ତାଙ୍କର ଧୃଷ୍ଟତା, କାରଣ ସେମାନେ ଦଳ ସାଙ୍ଗରେ ଅଛନ୍ତି। ଆଜି ନ ଆସିଲେ ମଧ୍ୟ ସେମାନେ ଦଳ ସାଙ୍ଗରେ
ନିଶ୍ଚିତ ଭାବରେ କର୍ପୋରେଟର ଯେଉଁ କଥା କହୁଛନ୍ତି ଏବଂ ପୂର୍ବରୁ ଆପଣ ଯେଉଁ ପ୍ରତିକ୍ରିୟା ନେଉଥିଲେ ଜିଲ୍ଲା ସଭାପତିଙ୍କର, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ସେ ତାଙ୍କର କହିବା କଥା ସେମାନେ ସଂଗଠନକୁ କିଭଳି ଆଗକୁ ନେବେ, ସାଙ୍ଗଠନିକ ସ୍ଥିତି ବର୍ତ୍ତମାନ କ'ଣ ଅଛି, ଆଗକୁ କ'ଣ ଯୋଜନା କରାଯିବ, ସେ ନେଇ ସେମାନେ ଗୋଟେ ବୈଠକ କରିଥିଲେ ବା ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ମହାନ୍ତି ଥିଲେ କଟକରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।